ଏଥର କଟକ ବାଲିଯାତ୍ରାରେ ଦେଖିବାକୁ ମିଳିବ ବୁକ୍ ମାନିଆ। ଇଣ୍ଟରନେଟ୍ ଯୁଗରେ ଦର୍ଶକଙ୍କୁ ଆକର୍ଷିତ କରିବ ବହି। ବାଲିଯାତ୍ରା ମାଧ୍ୟମରେ ଓଡ଼ିଆ ଭାଷା ସାହିତ୍ୟ ଆଗେଇବ। ସମସ୍ତଙ୍କ ହାତରେ ବହି ଖଣ୍ଡେ ରଖିବାକୁ ଜିଲ୍ଲା ପ୍ରଶାସନ ପ୍ରୟାସ କରିବ। କଟକ ଇନ୍ କଟକରେ ଦେଖିବାକୁ ପାଇବେ ଓଡ଼ିଆ ଭାଷା ସାହିତ୍ୟର ଝଲକ। ପକେଟରେ ମୋବାଇଲ ଥାଉ କି ନଥାଉ, ହାତରେ ଓଡ଼ିଆ ବହି ସମସ୍ତଙ୍କୁ ପୁସ୍ତକ ମନସ୍କ କରିବ। କଟକ ଇନ୍ କଟକର ଥିମ୍ ରହିଛି ଓଡ଼ିଆ ଭାଷା ଓ ଓଡ଼ିଆ ସାହିତ୍ୟ। ଏଥିରେ ଓଡ଼ିଆ ବହି ଶୋଭା ପାଇବ। ଲୋକଙ୍କ ମଧ୍ୟରେ ଭାଷା ସାହିତ୍ୟର ଉନ୍ମାଦନା ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ଏ ପଦକ୍ଷେପକୁ ବେଶ ସ୍ୱାଗତ ଜଣାଇଛନ୍ତି ପବ୍ଲିକେସନ ମାନେ।
ଆମେ ବି ଚାହୁଁଛୁ ଭାଷା ସାହିତ୍ୟର କିଛି ଉନ୍ନତି ହଉ। ଆମେ କିଛି ବହି ଡୋନେଟ୍ କରିବାକୁ ଚାହିଁଲୁ। ଆମେ ତିନି ଚାରି ଜଣ ପବ୍ଲିସର ମିଶିକି କିଛି ବହି ନେଇକି ଆସିଛୁ, ଯାହାର କ୍ୱାଣ୍ଟିଟି ଆପ୍ରୋକ୍ସିମେଟଲି ଚାରି ଜଣ ପବ୍ଲିସର ମିଶିଲେ 2000 ଆରାଉଣ୍ଡ ହବ। ଏଥିରେ ସାର୍ ସବୁ ପ୍ରକାର ବହି ମିଶିକି ଅଛି, ଶିଶୁ ସାହିତ୍ୟଠୁ ଆରମ୍ଭ କରିକି ବଡ଼ ମାନେ ଜେନେରାଲ ଲିଟରେଚର ସବୁ ଅଛି।
ବିଭିନ୍ନ ଉପନ୍ୟାସ ସହ ଗଳ୍ପ, ଶିଶୁମାନଙ୍କ ପାଇଁ ଶିଶୁ ସାହିତ୍ୟ ପୁସ୍ତକ ଏଠାରେ ମିଳିବ। ପ୍ରଥମ ପର୍ଯ୍ୟାୟରେ ଜଗନ୍ନାଥ ରଥ ପବ୍ଲିକେସନ, ବିଦ୍ୟାପୁରୀ, ଫ୍ରେଣ୍ଡସ୍ ପବ୍ଲିକେସନ, ପ୍ରାଚୀ ସାହିତ୍ୟ ଅନୁଷ୍ଠାନ ପାଖାପାଖି 2000 ବହି ଦାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 75,000 ବହି ଜିଲ୍ଲା ପ୍ରଶାସନ କିଣି ସାରିଛି। ଛାତ୍ରଛାତ୍ରୀ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ଆସିଥିବା ବିଭିନ୍ନ ଗ୍ରୁପ, ଦୋକାନୀମାନଙ୍କୁ ଏହି ବହି ମାଗଣାରେ ଦିଆଯିବ। ଆଗକୁ ଆହୁରି ପାଖାପାଖି 30,000 ବହି ଆସିବ। ବାଲିଯାତ୍ରା ପାଇଁ ଗୋଟିଏ ଆପ୍ ରହିବ। ଯିଏ ବହି ଡୋନେଟ୍ କରିବାକୁ ଚାହିଁବ, ସେ ଏହି ଆପ୍ ଜରିଆରେ ବହି ଦେଇପାରିବ। ବହି ଦେଉଥିବା ବ୍ୟକ୍ତି ବିଶେଷଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ହ୍ୱାଟ୍ସଆପରେ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଗୋଟିଏ ଦିନରେ ପାଖାପାଖି 3000 ବହି ଆସିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଚାନ୍ଦିନୀ ଚୌକ ଅଞ୍ଚଳର ରେବତୀ ଦାସ ପୁସ୍ତକ ଦାନ କରି ଚର୍ଚ୍ଚାରେ ରହିଛନ୍ତି। ଚାକିରି ସମୟରୁ ହିଁ ପ୍ରତି ମାସରେ 200 ଟଙ୍କାର ବହି କିଣେ ବୋଲି ସେ କହିଛନ୍ତି।
ମୁଁ ଚାକିରି କଲା ଦିନୁ ପ୍ରତି ମାସରେ 200 ଟଙ୍କାର ବହି କିଣେ, କାହିଁକି ନା ଶେଷ ଅବସ୍ଥାରେ କେହି ସାଥୀ ନଥିବେ, ଏକୁଟିଆ ହେଇଯିବ, ବହି ଖଣ୍ଡେ ଆମେ ପଢ଼ିପାରିବୁ ନା। ପିଲାଙ୍କର ଆଧ୍ୟାତ୍ମିକ ଦିଗ ଅଛି ସେ କଥା ନାହିଁ, କି ଦାନ କରିବା ନାହିଁ, କି ନିଜେ ସହନଶୀଳତା ନାହିଁ। କେବଳ ସମାଜରେ ସୋଇଂ ନେଚର କରୁଛନ୍ତି ବୋଲି, ବାପା ମା ସଂସ୍କାର ଶିଖଉନାହାନ୍ତି ବୋଲି ଯୁବପିଢ଼ି ଏପରି କରୁଛନ୍ତି।
ଆଉ ଏ ସମୟରେ ବହି ପଢି ହେଉନି, ତେଣୁ ବହି ଦାନ କରୁଥିବା ସେ କହିଛନ୍ତି। ପିଲାମାନେ ମୋବାଇଲ, ଟିଭି ଛାଡ଼ି ବହି ଦେଖିଲେ ବହୁତ ଆଗକୁ ଯିବେ ବୋଲି ସେ କହିଛନ୍ତି। ବର୍ତ୍ତମାନ ସମୟରେ ପୁସ୍ତକ ପ୍ରତି ଯୁବପିଢ଼ିଙ୍କ ଆଗ୍ରହ କମୁଛି। ବହି ପଢ଼ିବା କମ୍ ହେଲେ ଆଗାମୀ ଦିନରେ ଏହାର କୁପ୍ରଭାବ ପଡ଼ିବ। କେବଳ ବାଲିଯାତ୍ରା ନୁହେଁ, ଅନ୍ୟ ସ୍ଥାନରେ ବି ବହି ପ୍ରତି ପ୍ରଶାସନ ସେହିଭଳି ନିଷ୍ପତ୍ତି ନେବା ଦରକାର ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
ଆପଣ ଜାଣୁଛନ୍ତି, ବାଲିଯାତ୍ରାର ଏ ବର୍ଷର ଯୋଉ କଟକ ଇନ୍ କଟକର ଥିମ୍ ଅଛି, ସେଟା ଅଛି ଓଡ଼ିଶା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ। ତ ଆମେ ଭାବିଲୁ କି ଖାଲି ଓଡ଼ିଆ ଭାଷା और ଓଡ଼ିଆ ସାହିତ୍ୟର ଇନଷ୍ଟଲେସନ୍ସ କରିକି, ସେଲ୍ଫି ପଏଣ୍ଟସ୍ କରିକି ୟା ତା ଉପରେ ସମ୍ଭାଷଣ କରିକି ଲଙ୍ଗ ଟର୍ମ ଇମ୍ପାକ୍ଟ ହେବନି। ତାଠୁ ଭଲ ଇମ୍ପାକ୍ଟ ହେବ ଯଦି ଆମେ ବହି ପିଲାମାନଙ୍କୁ, ଷ୍ଟୁଡେଣ୍ଟସକୁ ଦେବା। ତ ଆମେ ତା ପାଇଁ ବହୁତ ସାରା ବହି ନିଜ କିଣିବୁ। ପାଖାପାଖି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ 75,000 ବହି ଅଲରେଡି କିଣି ସାରିଛି। ସେଇଟା ଆମେ ବହି ସବୁ ଷ୍ଟୁଡେଣ୍ଟସ୍ ଯୋଉ ଅଛନ୍ତି, କଲେଜ ଷ୍ଟୁଡେଣ୍ଟସ୍, ଆମର ପିଲା ଆସିବେ, କଲଚରାଲ ଟ୍ରୁପ୍ସ, ବାହାରୁ ଯୋଉ କଲଚରାଲ ଟ୍ରୁପ୍ସ ଆସୁଛନ୍ତି, ଯୋଉ ଆମର ଦୋକାନ ଗୁଡ଼ା ପାର୍ଟିସିପେଟ ହଉଛନ୍ତି, ଇଏ ସମସ୍ତଙ୍କୁ ଆମେ ଦେବୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।